ଆଉ ଗୋଟେ ବି ତାର ପାର୍ସଲ ଆସିଥିଲା, ଯୋଉଟାକି ଅଛି ବେବି ହଗ୍ର ଡେଲି ମଇଶ୍ଚରାଇଜିଂ ମିଲ୍କ ୱାଇପ୍। ତ ଆପଣଙ୍କୁ ବି ସେଇଟା ଅନବକ୍ସିଂ କରିକି ମୁଁ ଦେଖାଉଛି। ଏଇଟା ରହୁଛି ତାର ମିଲ୍କ ୱାଇପ୍। ଏଇଟା 6 ପିସ୍ ଅଛି ୟା ଦେହରେ। ତ ଏହାର ପର ପିସ୍ ପଡ଼ୁଛି 199। ଏଇଟା ଅଫର୍ ପ୍ରାଇସ୍ରେ କ'ଣ ଅଛି ଆପଣଙ୍କୁ ଜଣେଇବି। ତ ଅଲମୋଷ୍ଟ ସେଇ 120 ଆଉ 120 ଭିତରେ ହିଁ ଆସୁଛି ସେଟା। ଏଇଟା ବହୁତ ହିଁ ମଇଶ୍ଚରାଇଜିଂ। ମୁଁ ଏଇଟା ତ ଆପଣଙ୍କୁ ସବୁବେଳେ ହିଁ ରେକମେଣ୍ଡ କରେ। ସେଟାକି 10 ଷ୍ଟାର୍ଟିଂରୁ, ବର୍ଥରୁ ହିଁ ଆକୁ ମୁଁ ୟୁଜ୍ କରିଛି। ତ ମୁଁ ଥରେ ୱାନ୍ସ ଟାଇମ୍ ଲିଟିଲ୍ ବି ୟୁଜ୍ କରିଥିଲି, ତାର ଟିକେ ର୍ୟାସେସ୍ ହେଲା। ଦେନ୍ ପ୍ୟାମ୍ପର ବି ୟୁଜ୍ କରିଛି, ପ୍ୟାମ୍ପର ଡାଇପର ପିନ୍ଧିଛି, ପ୍ୟାମ୍ପର ଟିସୁ ବି ଅର୍ଡ଼ର କରିକି ୟୁଜ୍ କରିଥିଲି, ବଟ୍ ସେଇଟା ଏତେ ଆପ୍ଲିକେବୁଲ୍ ହେଲାନି ତାକୁ, ମାନେ ତାକୁ ସୁଟ୍ କଲାନି କି କ'ଣ। ସବୁ ବେବିର ସ୍କିନ୍ ଡିଫରେଣ୍ଟ ଟାଇପ୍। କେତେ ଲୋକ ମୁଁ ଦେଖୁଛି ତ ଲିଟିଲ୍ ପରଚେଜ୍ କରୁଛନ୍ତି, ୟୁଜ୍ ବି କରୁଛନ୍ତି, ବଟ୍ ମୋତେ ଏଇଟା ହିଁ ମୋତେ ମିଲ୍କ ୱାଇପ୍ ବେଷ୍ଟ, the best ପୁରା। ତ ଏଇଟା ହିଁ ଥିଲା ଆଜିର ୱାଇପ୍ ବାଲା ସିଜନ୍। ଆଉ ଆପଣ ବି ବେବିମାନଙ୍କୁ ଏଇଟା ୱାଇପ୍ କରନ୍ତୁ। ବେବିମାନେ ତ ଖେଳିବାକୁ, ମାନେ ବେବି ସେ ହଉ କି ଟୋଡଲର ହୁଅନ୍ତୁ, ସବୁ ହିଁ ସେମ୍। ଓକେ, ଗୋଟେ ଓପେନ୍ କରିସାରିଲାଣି ସେ। ଓକେ, ଏଇଟା ପୁରା ମଇଶ୍ଚରାଇଜିଂ ରହୁଛି, ପୁରା ପ୍ୟାକେଟ୍ ଖତମ ହବା ତକ ପୁରା ମଇଶ୍ଚର ହେଇକି ରହୁଛି, ପୁରା ଡ୍ରାଏ ହେଇଯାଉନି। ଅଦର ମୁଁ ଦେଖୁଛି ପ୍ୟାମ୍ପର ବି ଟ୍ରାଏ କରୁଛି, ସେଟା କିନ୍ତୁ ଡ୍ରାଏ ହେଇଯାଏ, ବଟ୍ ଏଇଟା ଡ୍ରାଏ ହଉନି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ଏଇଟା, ଦେନ୍ ଆପଣ ବି ପରଚେଜ୍ କରିପାରିବେ। ଫାର୍ଷ୍ଟ କେୟାରରୁ କଲେ ଡିସକାଉଣ୍ଟ ବି ଅଛି। ତ ନର୍ମାଲ ଷ୍ଟୋର ଅପେକ୍ଷା ମେ ବି ଅନଲାଇନରେ ଟିକେ ଚିପ୍ ପଡ଼େ। ଓକେ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ବାଇ। ହ୍ୟାଣ୍ଡ ଦେଖ, ହ୍ୟାଣ୍ଡ। ମଇଶ୍ଚରାଇଜର ପୁରା ଅଛି, ପୁରା ପୁରା ଏତେ ସାରା ୱାଟର ମଇଶ୍ଚରାଇଜିଂ ଅଛି ଏଇଟା। ଆପଣଙ୍କୁ ଟେଷ୍ଟ ବି କରିକି ଦଉଛି। ଏଇଟା ମୁଁ ଜଷ୍ଟ ହିଁ ଓପେନ୍ କରିଛି। ଆପଣ ଭାବୁଥିବେ ଏଇଟା ସତରେ ମଇଶ୍ଚରାଇଜ ରହିଛି କି ନାହିଁ। ଦେଖନ୍ତୁ, ତା ଦେହରୁ କେତେ ପୁରା ୱାଟର ବେସ୍ ମଇଶ୍ଚରାଇଜିଂ ଅଛି, ପୁରା ଡ୍ରାଏ।